ଓଡ଼ିଆ ଘରର ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ 12 ମାସରେ 13 ପର୍ବ ହୋଇଥାଏ। ଆଉ ସେଇ 12 ମାସ 13 ପର୍ବରେ ଅନେକ ପ୍ରକାରର ପିଠାପଣା ବନାଯାଇଥାଏ। ଆଉ ଯଦି ଆପଣମାନେ ବି ଏମିତି କିଛି ପିଠା ବନେଇବା ପାଇଁ ଚାହୁଁଥିବେ, ଯାହାକି ବହୁତ ସହଜ ହୋଇଥିବ ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଉଥିବ, ଆଉ ତା ସହିତ ଘରେ ସମସ୍ତଙ୍କୁ ଖାଇବା ପାଇଁ ମଧ୍ୟ ପସନ୍ଦ ଆସୁଥିବ, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ ବିଲକୁଲ ପରଫେକ୍ଟ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ଆଉ ଦେଖନ୍ତୁ, ଘରେ ଥିବା କୌଣସି ବି ଗିନାକୁ ପ୍ରଥମେ ମେଜରମେଣ୍ଟ ପାଇଁ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ପିଠା ପରଫେକ୍ଟ ବନିବ। ଯେଉଁ ଗିନା ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଇ ସେମ୍ ଗିନାରେ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ନେଇଛି 2 ଗିନା ପାଣି। ପାଣିରେ ଏବେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା 2ରୁ 3 ପିଞ୍ଚ ଲୁଣ ଦେଇଦେବା। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ପାନ ମଧୁରୀ, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଘିଅ। ଘିଅ ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ସାଇନ୍ ଆସିବ, ବହୁତ ବଢ଼ିଆ ଫ୍ଲେଭର ଆସିବ, ତା ସହିତ ପିଠାଟା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଦେଖନ୍ତୁ, ମୁଁ ସେଇ ସେମ୍ ଗିନାରେ ମାପିକି ଦେଇଦେଉଛି ଅଧ ଗିନା ଗୁଡ଼। ଯେଉଁ ଗିନାରେ ଆମେ ପାଣିକି ମାପିକି ନେଇଥିଲେ, ସେଇଥିରେ ହିଁ ଦେଇଦେଇଛି। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ଦେଇପାରନ୍ତି, କିନ୍ତୁ ଗୁଡ଼ ଦେବା ଦ୍ୱାରା ପିଠାର କଲର୍ ବି ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଯେତେବେଳେ ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଯିବ, ଏଇଠି ମୁଁ ଅଳ୍ପ କିଛି ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେଇଦେବା ଦ୍ୱାରା କ'ଣ ହେବ ନା, କାକରା ପିଠାର ଟେଷ୍ଟଟା ବି ଭଲ ଆସିବ ଆଉ ଖାଇବା ପାଇଁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଏଠି ଦେଖନ୍ତୁ, ନଡ଼ିଆ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଯେତେବେଳେ ଆମର ଭଲ ଭାବରେ ଫୁଟିଯିବ, ଯେଉଁ ଗିନାରେ ଆମେ ପାଣିକୁ ମାପିକି ନେଇଥିଲେ, ସେଇ ସେମ୍ ଗିନାରେ ଦେଇଦେବା 2 ଗିନା ଅଟା। ଏଇଟା ଆମର ନର୍ମାଲ ଅଟା, ଯେଉଁଥିରେ କି ଆମେ ରୁଟି ବନେଇଥାଉ। 2 ଗିନା ପାଣି ପାଇଁ 2 ଗିନା ଅଟା ଦେବେ, ମାନେ ଯେତିକି ଆପଣମାନେ ପାଣି ନେଇଥିବେ ସେତିକି ଅଟା ଦେଇଦେବେ ଆଉ ତୁରନ୍ତ ହିଁ ଆକୁ କଭର କରିନେବେ। ଅଟା ଦେଇସାରିଲା ପରେ ତାକୁ ବିଲକୁଲ ବି ସାଙ୍ଗେ ସାଙ୍ଗେ ମିଶାଇବା ପାଇଁ ଚେଷ୍ଟା କରିବେନି, ଏମିତି କଭର କରିନେବେ ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଯେତେବେଳେ ଭଲ ଭାବରେ ବାମ୍ଫ କ୍ରିଏଟ୍ ହେଇଯିବ, ତ ଆମେ କଭରକୁ କାଢ଼ି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିନେବେ। ଲୋ ଫ୍ଲେମ୍ରେ ଅଟା ଏବଂ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏମିତି କରିବା ଦ୍ୱାରା ପିଠାରେ ବେଶୀ ଲମ୍ସ ପଡ଼ିବ ନାହିଁ ଆଉ ଯାହା ବି ଅଳ୍ପ ବହୁତ ଲମ୍ସ ରହିଥିବ, ସେଟା ଯେତେବେଳେ ଆମେ ଆକୁ ଚକଡ଼ିବା, ସେଟା ସେଟ୍ ନେଇଯିବ। ଏମିତି ଭାବରେ ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଆପଣଙ୍କ ପିଠା କେମିତି ବନିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଅଟା ଆମର ସବୁ ପାଣି ଏବଂ ଗୁଡ଼କୁ ଅବଜର୍ଭ କରିସାରିଲାଣି। ଆପଣମାନେ କେମିତି ଜାଣିବେ ଯେ ଆମ do ବନିକି ରେଡ଼ି ହେଇଛି କି ନାହିଁ? ସେଥିପାଇଁ କ'ଣ କରିବେ ନା, ହାତରେ ଟିକେ ପାଣିକୁ ଲଗେଇ ନେବେ ଆଉ ପାଣି ଲଗେଇକି କିଛି ଡୋକୁ ହାତରେ ନେଇକି ଏମିତି ସେପ୍ ଦେବେ। ଯଦି ସେପ୍ ଦେଇ ହେଉଥିବ, ତାମାନେ ଏଇଟା ଜାଣିବେ ଯେ ଏଇଟା ଆମର ପରଫେକ୍ଟ ଭାବରେ ଜନ୍ତି ହେଇଗଲାଣି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ସବୁ ଡୋକୁ କ'ଣ କରିବା ନା, ଗୋଟେ ଥାଳିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ସବୁ ଡୋକୁ ମୁଁ ଥାଳିକୁ ବାହାର କରିସାରିଲା ପରେ ସ୍ପାଟୁଲାରେ ଟିକେ ଆକୁ ସ୍ପ୍ରେଡ୍ କରିନେଉଛି, ଯାହାଦ୍ୱାରା କି ଏଇ ଡୋଟା ଆମର ହାଲକା ଥଣ୍ଡା ହେଇଯିବ। ବେଶୀ ଥଣ୍ଡା କରିବା ଦରକାର ନାହିଁ। ହାଲକା ଟିକେ ଥଣ୍ଡା ହେଇଗଲେ କ'ଣ ହେବ ନା, ଆମେ ଆକୁ ସହଜରେ ଚକଡ଼ି ପାରିବା। ଯେତେବେଳେ do ଆମର ହାଲକା ଥଣ୍ଡା ହେଇଯିବ, ଆମେ ହାତରେ ଟିକେ ତେଲ କିମ୍ବା ଘିଅ କିମ୍ବା ପାଣି ଲଗେଇ ନେବା। ତାପରେ ଏଇ ଡୋକୁ ଚକଡ଼ିବା ଷ୍ଟାର୍ଟ କରିବା। Do ଯେତେବେଳେ ନଖ ଉଷୁମ ଥିବ, ସେତେବେଳେ ହିଁ ଆପଣମାନେ ଚକଡ଼ିକି ଏଇଭଳି ଭାବରେ ପ୍ଲେନ୍ କରିନେବେ। ଆଉ ଦେଖନ୍ତୁ, ଏଥିରେ ବିଲକୁଲ ବି ଲମ୍ସ ନାହିଁ ଆଉ do ଆମର କେତେ ସଫ୍ଟ ଅଛି। ନର୍ମାଲ do ଠାରୁ ଡୋକୁ ଟିକେ ହାର୍ଡ଼ ରଖିକି ଜନ୍ତିବେ, ମାନେ ବେଶୀ ପାଣିଆ କରିଦେବେ ନାହିଁ। ଟିକେ ହାର୍ଡ଼ ରଖିକି ତାକୁ ଜନ୍ତିଲେ ପିଠାଟା ଆମର ପରଫେକ୍ଟ ଭାବରେ ବେଲି ହେବ ଆଉ ପରଫେକ୍ଟ ଭାବରେ ଫୁଲିବ ମଧ୍ୟ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ପ୍ଲେନ୍ କରିକି ଭଲ ଭାବରେ ହାତରେ ଚକଟି ନେଇଛି। ଏବେ ଆମେ କ'ଣ କରିବା ନା, ଏ do ଆମର ବହୁତ ବଡ଼ ଅଛି, ସେଥିପାଇଁ ଆକୁ ଆମେ ଛିଣ୍ଡେଇକି ତିନିଟା ପାର୍ଟ କରିନେବା ବା ତିନି ଖଣ୍ଡ କରିକି ଆକୁ ବଡ଼ ବଡ଼ ଗୁଳା ବନେଇ ନେବା, ଯାହାଦ୍ୱାରା କି ଆମକୁ ବେଲିବା ପାଇଁ ସହଜ ହେବ। ଗୁଳା ବନେଇ ସାରିଲା ପରେ ୟାକୁ ଆମେ ବେଲିବା। ସେଥିପାଇଁ ଆମେ ବେଲେଣା ପେଡ଼ିରେ ଅଳ୍ପ ଟିକେ ତେଲ ଲଗେଇ ନେବା ଆଉ ବେଲେଣା କାଠିରେ ମଧ୍ୟ ସେଇ ତେଲ ହାତକୁ ଏମିତି ଟିକେ ଗ୍ରେସ୍ କରି ନେବା। ତାପରେ ଯାଇକି ଆମେ ପିଠା ବେଲିବା।
ତେଲ ଲଗେଇ ସାରିଲା ପରେ ଆମେ ଗୋଟେ ଗୁଳାକୁ ନେବା ଆଉ ହାତରେ ଟିକେ ଏମିତି ପ୍ରେସ୍ କରି ନେବା। ଏଇ ପ୍ରେସ୍ କଲାବେଳେ ଦେଖିବେ ସାଇଡ଼୍ ଗୁଡ଼ାକ ଫାଟିବ, କିନ୍ତୁ ଆପଣ ବିଲକୁଲ ବି ଟେନସନ୍ ନେବେ ନାହିଁ। ଯେମିତି ଆପଣମାନେ ରୁଟି ବେଲନ୍ତି, ଆକୁ ସେମିତି ହିଁ ବେଲି ଚାଲିବେ। ଆଉ ବେଶୀ ମୋଟା ରଖିବେ ନାହିଁ କିମ୍ବା ବେଶୀ ପତଳା କରିବେ ନାହିଁ। ୟାର ଲେନ୍ଥ ନର୍ମାଲ ରୁଟି ଠାରୁ ହାଲକା ଟିକେ ମୋଟା ରହିବ। ତ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବେଲି ନେଇଛି। ବେଲି ସାରିଲା ପରେ ଆମେ ଏମିତି ଗୋଟେ ଗ୍ଲାସ୍ ନେବା କିମ୍ବା କୌଣସି ଗୋଟେ ଗିନା କିମ୍ବା ଡବା ଖୋଳ ନେବା, ଆଉ ସେଇଥିରେ ହିଁ ଏଇ ପିଠାକୁ ଆମେ ଏମିତି କାଟି ନେବା, ଯାହାଦ୍ୱାରା କି ସବୁଗୁଡ଼ାକ ଏକା ସେପ୍ ଆସିବ। ତା ସହିତ ବହୁତ ସହଜରେ, ମାନେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ପିଠା ଆମର ବନିକି ରେଡ଼ି ହେଇଯିବ। ଆଉ ଏଇ ଯେଉଁ ବଳକା ଅଟା ଗୁଡ଼ାକ ଆମେ ୟାକୁ ରଖିନେବା, ସାଇଡ଼୍ରେ ରଖିନେବା, ଆଉ ପରେ ଅଲଗା ଗୁଳା ଯେଉଁ ଥିବ ସେଇଥିରେ ମିଶେଇକି ୟାକୁ ବେଲି ନେବା। ତ ଏଇଠି ଦେଖନ୍ତୁ, ପିଠାର ଲେନ୍ଥ ମୁଁ ଏତିକି ରଖିଛି, ମାନେ ବେଶୀ ମୋଟା କରିଦେଇନି କିମ୍ବା ବେଶୀ ପତଳା କରିଦେଇନି। ଏଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବେଲିକି ରେଡ଼ି କରିନେବେ। ତାହେଲେ ଏବେ ଆସନ୍ତୁ ଆମେ ପିଠାକୁ ଛାଣିବା। ସେଥିପାଇଁ ମୁଁ ଆଗରୁ ହିଁ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଆମର ବେଲିକି ରଖିଥିବା ପିଠାକୁ ଏମିତି ଗୋଟେ ଗୋଟେ କରିକି ଦେବା। ଆଉ ଦେଖିପାରୁଥିବେ, ପିଠା ଆମର କେତେ ଭଲ ଭାବରେ ଫୁଲି ପାରୁଛି, ବିଲକୁଲ ପୁରୀ ପରିକା ଏମିତି ଫୁଲା ଫୁଲା ବନିକି ରେଡ଼ି ହେଇଯାଉଛି। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଫୁଲିକି ଗୋଲ୍ଡେନ୍ ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା, ଆଉ 2ରୁ 3 ଥର ଏମିତି ଏପଟ ସେପଟ କରିକି ପିଠାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖିପାରୁଥିବେ, ପିଠା ଆମର କେତେ ଭଲ ଭାବରେ ଛାଣି ହେଇଗଲାଣି। ତ ଏଇ ପିଠାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ କିଛି ପିଠା ଏଇଠି ଛାଣିକି ଦେଖାଉଛି। ଦେଖନ୍ତୁ, ସବୁ ପିଠା ଗୁଡ଼ାକ ବହୁତ ହି ଫୁଲା ଫୁଲା ବନିବ। ଯଦି ଆପଣ ବଡ଼ ସାଇଜ୍ର କଡ଼େଇ ନେଉଥିବେ, ତେବେ ଏକା ସାଙ୍ଗରେ 4-5ଟା ପିଠା ମଧ୍ୟ ଦେଇକି ଛାଣିପାରନ୍ତି। ଆଉ ଦେଖିପାରୁଥିବେ, ସବୁ ପିଠା ଗୁଡ଼ାକ ଆମର ଫୁଲା ଫୁଲା ବନୁଛି। କୌଣସି ପିଠା ବି ଆମର ଏମିତି ନରମି ଯାଉନି କିମ୍ବା ଯେଉଁଟା ନ ଫୁଲିକି ରହିଯାଏ ସେମିତି ହେଇଯାଉନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆପଣମାନେ ଯଦି ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିବେ, ତାହେଲେ ଆପଣଙ୍କ ପିଠା ବି ଏଇଭଳି ଭାବରେ ଫୁଲା ଫୁଲା ଏବଂ ପରଫେକ୍ଟ ବନିବ। ଯେହେତୁ ଆମେ ଏଇ ଯେଉଁ ଜନ୍ତୁଣୀରେ ଗୁଡ଼ ଦେଇକି ଜନ୍ତିଛେ, ସେଥିପାଇଁ ପିଠାର କଲର୍ଟା ବହୁତ ବଢ଼ିଆ ଆସୁଛି। ଯେମିତିକି ଆପଣମାନେ ଜାଣିଥିବେ ଯେ କୌଣସି ଚକଟା ହେଉ କିମ୍ବା ଜନ୍ତୁଣୀରେ ଯଦି ଆମେ ଚିନି କିମ୍ବା କୌଣସି ମିଠା ଅଂଶ ଦେଇକି ବା ଯେଉଁ ଗୁଡ଼ ହେଉ, ଯାହା ବି ଆପଣଙ୍କ ମିଠା ଅଂଶ ଦେଇଥିବେ, ସେ ମିଠା ଅଂଶ ଦେଇକି ଯଦି ଆମେ ତାକୁ ଛାଣିବା ବା ସେକିବା, ସେଇଟା ଜଲ୍ଦି ପୋଡ଼ି ଯାଇଥାଏ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆପଣମାନେ ସବୁ ପିଠାକୁ ଛାଣି ନେବେ। ବାସ୍, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ପିଠାକୁ ଛାଣି ନେଇଛି। ଯେତେବେଳେ ବି ଆପଣଙ୍କ ପାଖରେ ବିରି, ଚାଉଳ, ସୁଜି କିଛି ବି ନଥିବ, ଆପଣ ତୁରନ୍ତ ହିଁ ଏଇ ପିଠାକୁ ଫଟାଫଟ ବନେଇକି ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।